ହିନ୍ଦୁ ଓ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହିତ ପଶ୍ଚିମବଙ୍ଗର ମମତା ସରକାରଙ୍କ ସାଂଘାତିକ ଖେଳ। ଅଣହିନ୍ଦୁଙ୍କ ଦ୍ୱାରା ପ୍ରସ୍ତୁତ ଖଜା ଓ ପେଡ଼ାକୁ ଜଗନ୍ନାଥଙ୍କ ପ୍ରସାଦ କୁହାଯାଇ ପଶ୍ଚିମବଙ୍ଗରେ ଭକ୍ତଙ୍କୁ ବଣ୍ଟାଯାଉଛି। ଏକ୍ସରେ ପୋଷ୍ଟ କରି ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ବିଜେପି IT cell ମୁଖ୍ୟ ଅମିତ ମାଲବୀୟ। ଏହା କେବଳ ଏକ ପ୍ରଶାସନିକ ଦାୟିତ୍ୱହୀନତା ନୁହେଁ, ବରଂ ଉଦ୍ଦେଶ୍ୟମୂଳକ ଭାବେ ଏପରି କରାଯାଇଥିବା ଲେଖିଛନ୍ତି ମାଲବୀୟ। ଧର୍ମୀୟ ଭାବନାକୁ ଏତେ ହାଲୁକା ଭାବରେ ଏକ ସରକାର କିଭଳି ନେଇପାରିବ ବୋଲି ସେ ପ୍ରଶ୍ନ କରିଛନ୍ତି। ଅମିତ ମାଲବୀୟ ଲେଖିଛନ୍ତି, ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରମ୍ପରାର ପବିତ୍ରତା ରକ୍ଷା ପାଇଁ ଏବେ ବି ଅଣହିନ୍ଦୁଙ୍କ ପ୍ରବେଶ ନିଷେଧ କରାଯାଇଛି। ମମତା ବାନାର୍ଜୀ ସରକାର ଜଗନ୍ନାଥଙ୍କ ପ୍ରସାଦ ଅଣହିନ୍ଦୁଙ୍କ ଦ୍ୱାରା ପରିଚାଳିତ ଦୋକାନରୁ ଆଣି ଭକ୍ତଙ୍କୁ ବାଣ୍ଟିଛନ୍ତି। ଏହା ଧର୍ମ ନିରପେକ୍ଷତା ନୁହେଁ, ବରଂ ପ୍ରସାଦର ଅପବିତ୍ରତା ବୋଲି ଲେଖିଛନ୍ତି ମାଲବୀୟ। ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲାରେ ଯେଉଁ ଦୋକାନଗୁଡ଼ିକରୁ ଖଜା ପେଡ଼ା ସରକାରଙ୍କ ପକ୍ଷରୁ କିଣାଯାଇଛି, ତାର ତାଲିକା ପୋଷ୍ଟ ଦେଇଛନ୍ତି ବିଜେପି IT cell ମୁଖ୍ୟ। ଏପଟେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ। କହିଛନ୍ତି, ମମତା ବାନାର୍ଜୀ ଅହଙ୍କାରରେ ଅନ୍ଧ ହୋଇଯାଇଛନ୍ତି, ଜାଣିଶୁଣି ଜଗନ୍ନାଥ ସଂସ୍କୃତିକୁ ଅପମାନ କରୁଛନ୍ତି। ହିନ୍ଦୁ ଧର୍ମ ପ୍ରତି ସବୁବେଳେ ମମତାଙ୍କର ଏଭଳି ମନୋଭାବ ରହିଛି। ମୁସଲମାନ ଭୋଟ ହାତେଇବାକୁ ମମତା ବାନାର୍ଜୀ ଏମିତି ଷଡ଼ଯନ୍ତ୍ର କରୁଛନ୍ତି।
ପରମ ଶତ୍ରୁ ସେ ଆମର ଧର୍ମକୁ କିଭଳି ଭାବରେ ପରିହାସ କରିପାରନ୍ତି ବା ଧର୍ମକୁ ଧ୍ୱଂସ କରିପାରନ୍ତି, ସେ ବାବଦରେ ବହୁତ ଚେଷ୍ଟା କରିଚାଲିଛନ୍ତି। ତନ୍ମଧ୍ୟରୁ ମମତା ବାନାର୍ଜୀ ଅନ୍ୟତମ। କିନ୍ତୁ ଆମର ଇତିହାସ କହେ ଯେ ଯେଉଁମାନେ ଆମ ଧର୍ମକୁ ଧ୍ୱଂସ କରିବା ପାଇଁ ଚାହିଁଛନ୍ତି, ତାଙ୍କ ପଛରେ ଆଉ କୁରାଢ଼ୀ ପଛର ବେଣ୍ଟ ଭଳି ଆମ ଲୋକ ରହିଛନ୍ତି। ଯେଉଁଦିନ ଏଇ ପୁରୀରୁ ବ୍ରାହ୍ମଣଠୁ ଆରମ୍ଭ କରିକି ଦଇତା ସେବକ ଯାଇ ଦୀଘା ଜଗନ୍ନାଥ ମନ୍ଦିର କଲେ, ସେଇଦିନ ମଧ୍ୟ ଆମେ ଆଶା ଆଶଙ୍କା କରିଥିଲୁ ଏଇ ଜଗନ୍ନାଥ ସଂସ୍କୃତି ଦିନେ ଧ୍ୱଂସ ହେବା ପାଇଁ ପାଠ ପରିଷ୍କାର ହେଲା। ଆଜି ତାହା କ୍ରମେ କ୍ରମେ ସ୍ପଷ୍ଟ ହେଉଛି। ଯେଭଳି ଭାବରେ ମୁର୍ଶିଦାବାଦର ମୁସଲମାନଙ୍କ ଦ୍ୱାରା ତିଆରି କରାଯାଇଥିବା ମିଠାରେ ଶ୍ରୀ ମହାପ୍ରସାଦ ଲେଖାଯାଇ ତାକୁ ବ୍ରାଣ୍ଡେଡ଼ କରାଯାଉଛି, ଏହାକୁ ପଛରେ କେବଳ ଧର୍ମକୁ ଧ୍ୱଂସ କରିବା ପାଇଁ ତାର ମମତା ବାନାର୍ଜୀ ଗୋଟେ ଚକ୍ରାନ୍ତ ହେଇଛି। ସବୁଥିରୁ ଦୁଃଖ ପରିତାପର ବିଷୟ, ମମତା ବାନାର୍ଜୀ ଯେଭଳି ଭାବରେ ଆହ୍ୱାନ ଦେଇଛି ପୁରୀ ରଥଯାତ୍ରାକୁ ଆସନ୍ତୁ ନାହିଁ, ସମସ୍ତେ ଦୀଘାକୁ ଆସନ୍ତୁ। ମୁଁ ଆପଣଙ୍କ ଆଗରେ ସ୍ପଷ୍ଟ ଭାବରେ କହୁଛି, ଜଗନ୍ନାଥ ଗର୍ବଗଞ୍ଜନ ହରି, ନିଶ୍ଚିତ ଭାବରେ ୱେଷ୍ଟବେଙ୍ଗଲର ବହୁ ଦର୍ଶକ ଆସିବେ। ତାହା ମମତା ବାନାର୍ଜୀ ଗୋଟେ ଶକ୍ତ ଚାପଡ଼ା ହେବ।
ମୁର୍ଶିଦାବାଦ ଗୋଟେ ମୁସଲମାନ ଜାଗା, ତେଣୁ ମୁସଲମାନ ତିଆରି କରିକିରି ତା ଉପରେ ଜଗନ୍ନାଥଙ୍କର ଲେବୁଲ ମାରି ମହାପ୍ରସାଦ ଲେଖି ବିକ୍ରି କରୁଛନ୍ତି। ଏଥିପାଇଁ ସେ ମନକୁ କରିନାହାନ୍ତି, ତାଙ୍କୁ ସିଧାସଳଖ ଭାବରେ ମମତା ବାନାର୍ଜୀ ପଇସା ପତ୍ର ଦେଇ କରଉଛି ଏବଂ ହିନ୍ଦୁ ଭୋଟକୁ ହାତେଇବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।